ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2023 ମସିହା ନଭେମ୍ବର ମାସରେ ମୀନ ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବିଙ୍କର ଚଳନ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବ ଏବଂ ମାସର 7 ତାରିଖ ଠାରୁ ରବି ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ନବମ ସ୍ଥାନରେ ମଙ୍ଗଳ ଚଳନ ଆରମ୍ଭ କରିବେ। ଶନିଙ୍କର ସ୍ଥିତି ମାସ ସାରା ଦ୍ୱାଦଶ ସ୍ଥାନରେ ରହିବ। ରାହୁ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। 3 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଶୁକ୍ର ସପ୍ତମ ସ୍ଥାନରେ ଚଳନ କରିବେ। ବୃହସ୍ପତି ଦ୍ୱିତୀୟ ସ୍ଥାନରେ ମାସ ସାରା ଚଳନ କରିବେ। ବୁଧ ମାସ ଆରମ୍ଭରୁ ପ୍ରାୟତଃ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 6 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ କେବଳ ବୃହସ୍ପତିଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ଗ୍ରହ ଅଶୁଭରେ ପ୍ରାୟତଃ ରହୁଛନ୍ତି। ତେଣୁ ଏ ମାସରେ ପ୍ରାୟତଃ ଅଧିକ କଠିନ ପରିଶ୍ରମ ଆପଣ ବିଭିନ୍ନ ଦିଗରେ କରିବାର ରହିଛି। ଆପଣଙ୍କ ରାଶିରେ ରାହୁଙ୍କର ଚଳନ, ସପ୍ତମରେ କେତୁଙ୍କର ଚଳନ ଏବଂ ଦ୍ୱାଦଶରେ ଶନିଙ୍କର ଚଳନ ରହୁଥିବାରୁ, ସାଢ଼େ ସାତିର ପ୍ରଭାବରେ ଆପଣଙ୍କ ରାଶି ରହୁଥିବାରୁ ଆପଣଙ୍କର ଜୀବନରେ ଅନେକ ସମସ୍ୟା ଛୋଟମୋଟ ଆସିବାର ସମ୍ଭାବନା ଏହା ବଢ଼ାଇବ। ବଡ଼ ବଡ଼ ଆଶା ଲୋଭ ମଧ୍ୟ ବେଳେବେଳେ ଆସିପାରେ, କିନ୍ତୁ ସଫଳତା ମିଳିବାରେ ବିଳମ୍ବତା ମଧ୍ୟ ଦେଖାଯାଇପାରେ। ଆପଣ ଛୋଟ ମୋଟ ଚିନ୍ତା ବେଳେବେଳେ କରିବେ ନାହିଁ, ଆପଣଙ୍କର ଉଚ୍ଚ ଚିନ୍ତା ଗୁଡ଼ିକ ଆସିବ, ଏ ରାହୁ ଆପଣଙ୍କୁ ପ୍ରଦାନ କରିବ। ଏବଂ ବେଳେବେଳେ ଏ ରାହୁ କେତୁ ଯେହେତୁ ଆପଣଙ୍କ ରାଶି ଏବଂ ସପ୍ତମ ସ୍ଥାନ ସହିତ ରହୁଛି, ଆପଣ ରାତିରେ କିଛିଟା ଭୟଙ୍କର ସ୍ୱପ୍ନ ଦେଖିପାରନ୍ତି, ସର୍ପ ଭୟ ବେଳେବେଳେ ଦେଖାଇଥାଏ। ଦର୍ଶକ ବନ୍ଧୁ, ଏସବୁ ଗ୍ରହ ସ୍ଥିତି ସହିତ ଯଦି ଆମେ କର୍ମକୁ ସମ୍ପୂର୍ଣ୍ଣ ରୂପେ ବିଚାର କରିବା, କର୍ମାଧିପତି ବୃହସ୍ପତି। ପୂର୍ବରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରାହୁଙ୍କ ସହିତ ଯୋଗ ହୋଇ ଗୁରୁଚଣ୍ଡାଳ ଯୋଗରେ ରହିଥିଲେ। ଏବେ ବୃହସ୍ପତି ଏକଲା ହୋଇ ରହିବେ ଦ୍ୱିତୀୟ ସ୍ଥାନରେ, ଯାହାଫଳରେ କର୍ମକ୍ଷେତ୍ରରୁ ସାମାନ୍ୟ ଉନ୍ନତି ପ୍ରଗତି ଆପଣ ପ୍ରାପ୍ତି କରିବେ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ପେଣ୍ଡିଂ ରହିଥିଲା, ସେ ସବୁ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ସମ୍ପାଦିତ ହେବ। ପରିଶ୍ରମ ଆପଣଙ୍କର ଦ୍ୱିଗୁଣା ସବୁବେଳେ ରହିବ, କାରଣ ଶନିଙ୍କର ସ୍ଥିତି ପ୍ରାୟତଃ ଦ୍ୱାଦଶରେ ରହୁଛି ଏବଂ ରବି ମଙ୍ଗଳ ଯିଏକି ଆପଣଙ୍କର କର୍ମକୁ ନିୟନ୍ତ୍ରଣ କରନ୍ତି, ଭାଗ୍ୟାଧିପତି ମଙ୍ଗଳ ଅଟନ୍ତି ଏବଂ ଚାକିରିର ଗ୍ରହ ରବି ଅଟନ୍ତି, ସେମାନେ ଅଷ୍ଟମରେ ଚଳନ କରୁଥିବାରୁ କର୍ମମୟ ଜୀବନରେ ବାଦ ବିବାଦ ଉପୁଜିପାରେ, କାହା ସହିତ ମତଭେଦ ଇତ୍ୟାଦି ଉପୁଜିପାରେ। ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ହନୁମାନଙ୍କର ପୂଜା ଅର୍ଚ୍ଚନା କରି ଚାଳିଶା ଇତ୍ୟାଦି ପାଠ କରି ଯିବେ। ବେଳେବେଳେ ଏ ରବି ମଙ୍ଗଳଙ୍କର ଯୋଗ ଏବଂ ତାଙ୍କ ସହିତ ବୁଧଙ୍କର ଯୋଗ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ରହିବ। ବିବାଦ, ଅପମାନ ଇତ୍ୟାଦି ମଧ୍ୟ ପ୍ରାପ୍ତି କରାଇପାରେ। ଭାଗ୍ୟର ସ୍ଥିତି ଯଦି ଦେଖିବା, ମାସର ପ୍ରଥମ 16 ଦିନ ପର୍ଯ୍ୟନ୍ତ ଭାଗ୍ୟ କ୍ଷେତ୍ରରେ ସେମିତି ବଡ଼ ଧରଣର ପରିବର୍ତ୍ତନ କିମ୍ବା ଉନ୍ନତି କିଛି ଆସିବାର ସମ୍ଭାବନା ରହିବ ନାହିଁ। ଆପଣଙ୍କର ଭାଗ୍ୟ ସ୍ଥାନ ନବମ ସ୍ଥାନକୁ ରାହୁଙ୍କର ପ୍ରଭାବ, ଶନିଙ୍କର ପ୍ରଭାବ, ଏମାନଙ୍କର ଦୃଷ୍ଟିଗତ ପ୍ରଭାବ ସହିତ ରବି ମଙ୍ଗଳଙ୍କର ଯୋଗ ଏବଂ ବୁଧଙ୍କର ଯୋଗ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ନବମ ସ୍ଥାନରେ ରହିବ। ତେଣୁ ପିତାଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବେ। ପିତାଙ୍କ ସହିତ କିଛି ମତଭେଦ ଉପୁଜିପାରେ, ତାଙ୍କ ଦେହ ପା କିଛି ଖରାପ ହୋଇପାରେ। ଭାଗ୍ୟ କ୍ଷେତ୍ରରେ ହଠାତ୍ ଉନ୍ନତି ପ୍ରଗତି ବିଶେଷ ବଡ଼ ଧରଣର ହବ ନାହିଁ। ଯାହା ପୂର୍ବରୁ ସ୍ଥିତି ଥିଲା ସେମିତି ପ୍ରାୟତଃ ସ୍ଥିତି ରହିବ, କିନ୍ତୁ ମାସର ପ୍ରଥମ 16 ଦିନ ପର୍ଯ୍ୟନ୍ତ ସମସ୍ୟା କିଛି ଅଧିକ ଆପଣ ପ୍ରାପ୍ତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଟିକେ ସ୍ଥିତିରେ ପରିବର୍ତ୍ତନ ଆସିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଯାଇ 6 ତାରିଖ ପରଠାରୁ ଆସିବ, କିନ୍ତୁ ପାର୍ଟନରସିପରେ କୌଣସି ବ୍ୟବସାୟ ବାଣିଜ୍ୟ କରନ୍ତୁ ନାହିଁ। ଶୁକ୍ର ନିଚସ୍ଥ ହୋଇ ଚଳନ କରୁଛନ୍ତି ଏବଂ କେତୁ ମଧ୍ୟ ସପ୍ତମରେ ଚଳନ କରୁଥିବାରୁ ପାର୍ଟନରସିପରେ ବିବାଦ, କାରବାର କ୍ଷେତ୍ରରେ ସେତେ ଉନ୍ନତି ଆସିବ ନାହିଁ। ଅପଡାଉନ ହେଇ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ ଚାଲିବାର ସମ୍ଭାବନା ରହିଛି। ସରକାରୀ ବେସରକାରୀ କ୍ଷେତ୍ରରେ ବିଶେଷ ବଡ଼ ଧରଣର ସୁଯୋଗ ଆପଣ ପ୍ରାପ୍ତି ନ କରିପାରନ୍ତି। ସାମାନ୍ୟ ସୁଯୋଗ ପ୍ରାପ୍ତି କରିବେ, କିନ୍ତୁ ବାରମ୍ବାର ପ୍ରୟାସ ସେଥିରେ ଅଧିକ ଏ ମାସରେ କରିପାରନ୍ତି। ଏ ମାସରେ ପ୍ରାୟତଃ ଯଦି ଆପଣ କର୍ମ ସଂସ୍ଥାନ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ନାହିଁ। ତେଣୁ ହଠାତ୍ କର୍ମ ସଂସ୍ଥାନ ଆପଣ ବଦଳାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ସେୟାର ମାର୍କେଟିଂରେ କିଛି ନିବେଶ କରୁଛନ୍ତି, ପ୍ରାୟତଃ ସାମାନ୍ୟ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ବଡ଼ ଧରଣର ଲାଭ ଆପଣଙ୍କୁ ହୁଏତ ବିଭିନ୍ନ ଦିଗରୁ ନ ମିଳିପାରେ। ତେଣୁ ଏ ମାସଟି ପ୍ରାୟତଃ କର୍ମମୟ ଜୀବନରେ ଆର୍ଥିକ ସ୍ଥିତିରେ ଅନେକ ସମସ୍ୟା ଆପଣଙ୍କୁ ପ୍ରଦାନ କରିବ। ସେତେ ବଡ଼ ସୁଯୋଗ ଆପଣଙ୍କୁ ପ୍ରାପ୍ତି ନ ହୋଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଆପଣଙ୍କ ରାଶିରେ ରାହୁଙ୍କର ଚଳନ ଏବଂ ଦ୍ୱାଦଶରେ ଶନିଙ୍କର ଚଳନ, ସପ୍ତମରେ ଶୁକ୍ର ଏବଂ କେତୁଙ୍କର ଯୋଗ, ଅଷ୍ଟମରେ ରବି ମଙ୍ଗଳଙ୍କର ଯୋଗ ରହୁଥିବାରୁ ହୃଦରୋଗ ଜନିତ ସମସ୍ୟା, ଏହା ସହିତ ମାନସିକ ସ୍ଥିତି ସବୁବେଳେ ଭଲ ରହିବ ନାହିଁ। ରକ୍ତଚାପ କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। କୌଣସି ପୁରାତନ ରୋଗ ବ୍ୟାଧି ପାଇଁ ଅପରେସନ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରି ଆପଣ ଆଗକୁ ବଢ଼ିବା ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ, କିନ୍ତୁ ପୂର୍ବରୁ ଯେଉଁମାନେ ପ୍ରାୟତଃ ଗର୍ଭଧାରଣ କରିଥିଲେ ସେମାନଙ୍କର ଡେଲିଭରି ହୋଇ ସନ୍ତାନ ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ମାଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ 6 ତାରିଖ ପରଠାରୁ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଆପଣ ଅନ୍ୟମନସ୍କ ରହିବେ। ପାଠ ପଢ଼ାରେ ଆପଣଙ୍କର ଇଚ୍ଛା ଆଗ୍ରହ ଏ ମାସରେ କମି ରହିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବେ। ଭୋଗ ବିଳାସ ଏବଂ ମୋବାଇଲରେ, ସୋସିଆଲ ମିଡିଆରେ ଅଧିକ ସମୟ ଗୁଡ଼ିକ ଅତିବାହିତ କରିବା ଯୋଗୁଁ ବିଦ୍ୟା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ଯେଉଁମାନଙ୍କର କମ୍ପିଟେଟିଭ ଏକ୍ଜାମ ଇତ୍ୟାଦି ରହିଛି, ସେମାନେ ପ୍ରାୟତଃ ଅନ୍ୟମନସ୍କ ରହିବେ, ଯାହାଫଳରେ କିଛି ଭୁଲ ଭଟକା ଇତ୍ୟାଦି କରିପାରନ୍ତି। ରାହୁଙ୍କର ଚଳନ ଯେହେତୁ ଆପଣଙ୍କର ରାଶିରେ ରହୁଛି, ବେଳେବେଳେ ଓଭର କନଫିଡେନ୍ସ ଯୋଗୁଁ ପରୀକ୍ଷାରେ ଭୁଲ ଭଟକା କରିପାରନ୍ତି। ତେଣୁ ଆପଣ ଅଧିକ ଯତ୍ନବାନ ଏ ମାସରେ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ପରସ୍ପର ମଧ୍ୟରେ ସମ୍ପର୍କ କିଛି ହାନି ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କଳହ ଉପୁଜିବାର ସମ୍ଭାବନା ରହିଛି। ସେଇ ଅନୁସାରେ ସୁଖ ଆପଣଙ୍କୁ ଭଲ ଭାବରେ ପ୍ରାପ୍ତି ନ ହୋଇପାରେ। ଯେହେତୁ ଶୁକ୍ର କେତୁଙ୍କର ଯୋଗ ପ୍ରାୟତଃ ସପ୍ତମରେ ରହୁଛି, ରାହୁଙ୍କର ପ୍ରଭାବ ସପ୍ତମକୁ ରହୁଛି ଏବଂ ଶୁକ୍ର ସେଠାରେ ନିଚସ୍ଥ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସୁଖ କମି ରହିବ କୌଣସି ଗୋଟେ ଛୋଟମୋଟ କାରଣକୁ ନେଇ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ସ୍ତ୍ରୀ ଏବଂ ସ୍ୱାମୀଙ୍କର ଯତ୍ନ ଆପଣ ଅଧିକ ନିଅନ୍ତୁ। ଯେହେତୁ ଗୁରୁଶୁଦ୍ଧି ରହୁଛି, ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହୁଛି। ଆସନ୍ତା ଫଗୁଣ ମାସ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବାରୁ ଏହି ସମୟ ମଧ୍ୟରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଲଭ୍ ଲାଇଫର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫରେ ବାଧା ପ୍ରତିବନ୍ଧକ ଲାଗି ରହିବ। ପରସ୍ପର ମଧ୍ୟରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି, କିନ୍ତୁ ନୂତନ ଗୁପ୍ତ ସମ୍ପର୍କ ଗୁଡ଼ିକ ଆରମ୍ଭ ହେବାର ସମ୍ଭାବନା ରହିଛି। ଶୁକ୍ରଙ୍କ ସହିତ ରାହୁଙ୍କର ଯୋଗ ସମ୍ବନ୍ଧ ଯେହେତୁ ରହୁଛି, ତେଣୁ ଗୁପ୍ତରେ ପ୍ରେମ ଗୁଡ଼ିକ ବଢିବାର ସମ୍ଭାବନା ରହିଛି। ପୂର୍ବରୁ ଯଦି ଆପଣ କାହାକୁ ଭଲ ପାଇ ଆସୁଛନ୍ତି, ତାଙ୍କୁ ଏ ମାସରେ ଖରାପ ଭାଷାରେ କିଛି ଗାଳିଗୁଲଜ କରନ୍ତୁ ନାହିଁ। ତାଙ୍କ ସହିତ ଭଲ ବ୍ୟବହାର ପ୍ରଦର୍ଶନ କରନ୍ତୁ। ଛୋଟ ମୋଟ କଥାକୁ ନେଇ ହଠାତ୍ ରାଗି ଯାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ କିଛି ନୂତନ ସୁଯୋଗ ଶନି ପ୍ରଦାନ କରିବେ। ଶନି ପୂର୍ବରୁ ବକ୍ରି ହୋଇ ଚଳନ କରୁଥିଲେ, ଯାହାଫଳରେ କିଛି ବାଧା ପ୍ରତିବନ୍ଧକ ଆପଣ ପ୍ରାପ୍ତି କରୁଥିଲେ ବୈଦେଶିକ କାର୍ଯ୍ୟକୁ ନେଇ ଏବଂ ବିଦେଶ ଭ୍ରମଣକୁ ନେଇ, କିନ୍ତୁ 4 ତାରିଖ ପରଠାରୁ ସେସବୁ ସୁଖ ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତି ହେବ। କିନ୍ତୁ ମୋର ଆଡଭାଇସ୍, ଆପଣ ଏ ମାସର ଶେଷ ସପ୍ତାହ ଠାରୁ ଯାତ୍ରା କରନ୍ତୁ, କାରଣ ମାସର ପ୍ରଥମାର୍ଦ୍ଧରେ ଅଷ୍ଟମ ସ୍ଥାନରେ ରବି ମଙ୍ଗଳଙ୍କର ଯୋଗ ରହୁଥିବାରୁ ବିଶେଷ କରି ଯାନବାହନକୁ ନେଇ କିଛି ସମସ୍ୟା ଉପୁଜିପାରେ କିମ୍ବା କୌଣସି ଆଘାତ ଲାଗିପାରେ। ତେଣୁ ଯଦି ବହୁତ ଦୂରକୁ ଯାତ୍ରା କରୁଛନ୍ତି, ମାସର ଶେଷ ସପ୍ତାହ ଠାରୁ ଆପଣ ଯାତ୍ରା କରିବା ଆବଶ୍ୟକ। କେଉଁ କେଉଁ ମୁଖ୍ୟ ପ୍ରତିକାର ଗୁଡ଼ିକ କରିବେ, ଆସନ୍ତୁ ଜାଣିବା। ପୂର୍ବରୁ କିଛି ପ୍ରତିକାର କହିଲି, ତଥାପି ଏ ମାସରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ସୂର୍ଯ୍ୟ ନମସ୍କାର ଆପଣ ପ୍ରାତଃ ସ୍ନାନ କରି କରନ୍ତୁ, ଆଦିତ୍ୟ ହୃଦୟ ସୂକ୍ତମ ପାଠ କରନ୍ତୁ, କୁକୁରକୁ ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ, ଡାଳିମ୍ବ କିଛି ଆପଣ ଗ୍ରହ ବିପ୍ରମାନଙ୍କୁ ଦାନ ଦେଇ ଦିଅନ୍ତୁ ମଙ୍ଗଳବାର ଦିନ। ଏହା ସହିତ ଗହମ ସହିତ ଗୁଡ଼ ମଧ୍ୟ ସଂକ୍ରାନ୍ତି କିମ୍ବା ରବିବାର ଦିନ ଦାନ ଦେଇ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହବ। ରାହୁଙ୍କର ପ୍ରଭାବ ଏବଂ ଶନିଙ୍କର ପ୍ରଭାବ ଖରାପ ରହୁଥିବାରୁ ନିୟମିତ ଭାବେ କୁକୁର, ମଇଁଷି, ଷଣ୍ଢକୁ ଖାଇବାକୁ ଦିଅନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ ଶନିବାର ଦିନ କରନ୍ତୁ, କିଛି କଳା ବସ୍ତ୍ର ଦାନ ଦେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।